ରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କିତ ଖବରକୁ ଆଉ କିଛି ସମୟ ପରେ ବ୍ରହ୍ମପୁରରେ ପହଞ୍ଚିବେ ରାଷ୍ଟ୍ରପତି। ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ସେ ଗଞ୍ଜାମ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରାକୁ ନେଇ ପୂର୍ବତଟ ରେଳବାଇ, ରେଳ ସୁରକ୍ଷା ବଳ, ଜିଆର୍ପି, ରାଜ୍ୟ ପୁଲିସ ଏବଂ ଏସ୍ପିଜି ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ମାନସ ବିଷୟ, ବ୍ରହ୍ମପୁର ରିପୋର୍ଟର। ମାନସ, ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ଯାହା କୁହାଯାଉଥିଲା ରାଷ୍ଟ୍ରପତି ପହଞ୍ଚିବେ, ବର୍ତ୍ତମାନ ଆପଣ କ'ଣ ସେଠି ଦେଖୁଛନ୍ତି ଆଉ କେତେ ସମୟର ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କର ପହଞ୍ଚିବା ପାଇଁ, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ସେଠି ଦେଖୁଛନ୍ତି ମାନସ?
ନିଶ୍ଚୟ ଶିବାନୀ, ମୁଁ ଅପଡେଟ୍ ଦେବାକୁ ଚାହିଁବି ଯେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ରେଳ ଷ୍ଟେସନରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଭବ୍ୟ ସ୍ୱାଗତ ମଧ୍ୟ ଦିଆଯାଇଛି ରେଳ ଷ୍ଟେସନରେ। ଯେହେତୁ ଗଞ୍ଜାମର ଯାହା କଳା ସଂସ୍କୃତି ରହିଛି, ଓଡ଼ିଶୀ ନୃତ୍ୟ କହିବା, ରଣପା କହିବା, ସେମାନେ ବିଭିନ୍ନ ପ୍ରକାର ନୃତ୍ୟ ଦ୍ୱାରା ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି, ଯେଉଁଠିକି ଅଛନ୍ତି ବ୍ରହ୍ମପୁର ସାଂସଦ ଅଛନ୍ତି ଏବଂ ପରିବହନ ମନ୍ତ୍ରୀ ଏବଂ ବ୍ରହ୍ମପୁର ଏମଏଲଏ ତାଙ୍କୁ ଭବ୍ୟ ସ୍ୱାଗତ ଦେଇଛନ୍ତି। ଏବଂ କିଛି ସମୟ ପରେ ସେ ବ୍ରହ୍ମପୁର ରେଳ ଷ୍ଟେସନରୁ ବାହାରିବେ, ତପ୍ତପାଣି ଅଭିମୁଖ ବାହାରିବେ। ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମେ ବ୍ରହ୍ମପୁର ରେଳ ଷ୍ଟେସନ ବାହାରେ ରହିଛୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏବଂ ଟିକେ ଝଲକ ପାଇବା ପାଇଁ ମଧ୍ୟ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖାଯାଇଛି। ଯେହେତୁ କଡ଼ା ସୁରକ୍ଷା ବଳୟ ଭିତରେ ସେ ଯେହେତୁ ବ୍ରହ୍ମପୁର ରେଳ ଷ୍ଟେସନରୁ ରାସ୍ତାରେ ଯିବେ, ତପ୍ତପାଣି ଗସ୍ତ କରିବେ ଏବଂ ତପ୍ତପାଣିରେ ନିଜେ ବୁଡ଼ ପକାଇବେ ଏବଂ କନ୍ଧୁଣୀ ଦେବୀଙ୍କ ଯାତ୍ରା ଦର୍ଶନ କରିବେ ମଧ୍ୟ ସେଠି। ଏବଂ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଯେମିତିକି ରହିଛି, ପୋଲିସ ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସ କଥା କହିବା ଏବଂ ସୁରକ୍ଷା କର୍ମୀ ସମସ୍ତ ପ୍ରକାର ନିୟୋଜିତ ରହିଛନ୍ତି। ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ରେଲୱେ ଷ୍ଟେସନରେ ମହାମହିମ ରାଷ୍ଟ୍ରପତି ରହିଛନ୍ତି, ଯେଉଁଥିକି ଗଞ୍ଜାମର କଳା ସଂସ୍କୃତି ଏବଂ ବିଭିନ୍ନ ପ୍ରକାର ନୃତ୍ୟ ସଙ୍ଗୀତ ମଧ୍ୟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ସ୍ୱାଗତ କରିବା ପରେ ସେ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ରାସ୍ତା ଯୋଗେ ବାହାରିବେ। ଆଉ ଅଳ୍ପ ସମୟ ରହିଛି। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଭାବେ ଚିତ୍ର ଦେଖିବାକୁ ଚାହିଁବି, ଯେଉଁଟାକି ରେଲୱେ ଷ୍ଟେସନର ବାହାରେ ରହିଛି ରାଷ୍ଟ୍ରପତିଙ୍କ କାରକେଡ୍ ରହିଛି। ସେ ବାହାରିବେ ବର୍ତ୍ତମାନ, କିଛି ସମୟ ପରେ ବାହାରିବେ ଏବଂ ବାହାରିଲା ପରେ ସେ ତପ୍ତପାଣି ଅଭିମୁଖେ ଯାହା ଯାତ୍ରା କରିବେ। ଏଥିପାଇଁ ପୋଲିସ କୁହନ୍ତୁ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅର୍ଥାତ୍ ମାନସ, ଭିତରେ ବର୍ତ୍ତମାନ ରାଷ୍ଟ୍ରପତି ରହିଛନ୍ତି, ସେଠି ସମ୍ବର୍ଦ୍ଧନା ଦିଆଯାଉଛି, ପରବର୍ତ୍ତୀ ସମୟରେ ତାଙ୍କର ଯାହା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ସେ ଆଗକୁ ଯିବେ। କିଏ କିଏ ଉପସ୍ଥିତ ରହିଛନ୍ତି ସମ୍ବର୍ଦ୍ଧନା ପାଇଁ, ସେ ବାବଦରେ କ'ଣ ସୂଚନା ଆସିପାରୁଛି ଭିତରୁ ମାନସ?
ନିଶ୍ଚୟ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଥିଲେ, ତା ପୂର୍ବରୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିଥିଲେ ରାଜ୍ୟପାଳ ଯିଏ ରହିଛନ୍ତି ସେ ପହଞ୍ଚିଥିଲେ ଏବଂ ପରିବହନ ମନ୍ତ୍ରୀ, ବ୍ରହ୍ମପୁର ସାଂସଦ ଏବଂ ବ୍ରହ୍ମପୁର ଏମଏଲଏ ମଧ୍ୟ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। ଯେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା ଏବଂ ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛନ୍ତି। ତାଙ୍କ ସହିତ ନାଚ ଗୀତର ସହିତ ଭବ୍ୟ ସ୍ୱାଗତ ମଧ୍ୟ ଦିଆଯାଇଥିଲା ଏବଂ ଅଳ୍ପ ସମୟ ମଧ୍ୟରେ ସେ ବର୍ତ୍ତମାନ ବାହାରିବେ। ଦେଖିବୁ, ମୁଁ ସିଧାସଳଖ ଚିତ୍ର ଦେଖିବି ଯେଉଁଭଳି ଭାବେ ରାଷ୍ଟ୍ରପତିଙ୍କ କାରକେଡ୍ କରାଯାଇ ନିର୍ମାଣ କରାଯାଇଛି ଏବଂ ସେ ଏଇ ରାସ୍ତା ଦେଇ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ବ୍ରହ୍ମପୁର ଦେଇ ସେ ତପ୍ତପାଣି ମଧ୍ୟ ଗସ୍ତ କରିବେ ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଏବଂ ଦେଖନ୍ତୁ, ଯେହେତୁ ଆମେ ବର୍ତ୍ତମାନ ବାହାରେ ରହିଛୁ, ଲୋକେ ଯେଉଁମାନେ ରହିଛନ୍ତି ସାଧାରଣ ଲୋକ, ସେମାନଙ୍କୁ ବ୍ୟାରିକେଡ୍ ମାଧ୍ୟମରେ ବାରଣ କରାଯାଇଛି ଏବଂ ସେମାନେ ମଧ୍ୟ ବହୁଳ ପରିମାଣରେ ଭିଡ଼ କରୁଛନ୍ତି। ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମଧ୍ୟ ଭିଡ଼ କରିଛନ୍ତି ଏବଂ କେତେବେଳେ ରାଷ୍ଟ୍ରପତି ବାହାରିବେ ଏବଂ ତାଙ୍କର ତପ୍ତପାଣି ଗସ୍ତ କରିବେ। ଯେତେବେଳେ ତପ୍ତପାଣି ପହଞ୍ଚିବେ, ପହଞ୍ଚିବା ପରେ ସେଠାରେ ତପ୍ତପାଣିରେ ବୁଡ଼ ପକାଇବେ ଏବଂ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତପ୍ତପାଣିରେ ମଧ୍ୟ ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ ମାନସ, ଯେମିତି ଆପଣ କହୁଛନ୍ତି ଇଏ କଡ଼ା ସୁରକ୍ଷା ବ୍ୟବସ୍ଥା ଆଉ କିଛି ସମୟର ବୋଧହୁଏ ଅପେକ୍ଷା ରହୁଛି, ଆଉ କିଛି ସମୟ ପରେ ମହାମହିମ ବାହାରକୁ ଆସିବେ ଏବଂ ତାଙ୍କର ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ରହିଛି ତପ୍ତପାଣିରେ ସେଠାକୁ ଯିବେ। ମାତ୍ର ଆପଣ ସେଠି ରୁଟ୍ କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ଟ୍ରାଫିକ୍ କେମିତି ନିୟନ୍ତ୍ରଣ କରାଯାଉଛି, ବ୍ୟାପକ ପୋଲିସ ଫୋର୍ସ କେତେ ମୁତୟନ କରାଯାଇଛି, ଏ ବାବଦରେ କ'ଣ ସୂଚନା?
ନିଶ୍ଚୟ ଦେଖନ୍ତୁ, ଆମେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିବା ଯେ ମହାମହିମ ରାଷ୍ଟ୍ରପତି ଯେ ବର୍ତ୍ତମାନ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ବାହାରିଛନ୍ତି ଏବଂ ତାଙ୍କର କାରକେଡ୍ ମଧ୍ୟ ଆଗରେ ଆଗରେ ଯାଉଛି ଏବଂ ରାଷ୍ଟ୍ରପତି ମଧ୍ୟ ବାହାରିଛନ୍ତି ଏବଂ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେହେତୁ ରାଷ୍ଟ୍ରପତିଙ୍କ 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତ ରହିଛି, 45 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଭବ୍ୟ ସ୍ୱାଗତ ପାଇବା ପରେ ବର୍ତ୍ତମାନ ସେ ରେଲୱେ ଷ୍ଟେସନରୁ ବାହାରୁଛନ୍ତି। ଏଥିପାଇଁ ଯେଉଁମାନେ ରହିଛନ୍ତି ସାଧାରଣ ଲୋକ, ବ୍ୟାରିକେଡ୍ ବାହାରେ ରହିଛନ୍ତି, ସେମାନେ ମଧ୍ୟ ସ୍ୱାଗତ ଜଣାଉଛନ୍ତି ରାଷ୍ଟ୍ରପତିଙ୍କୁ ଏବଂ ଧୀରେ ଧୀରେ ଆଉ ରାଷ୍ଟ୍ରପତି ବାହାରୁଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର, ଏଇ ଯେଉଁ କାର୍ ଯାଉଛି ସେଥିରେ ରାଷ୍ଟ୍ରପତି ବସିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଜନସାଧାରଣ ସେମାନଙ୍କୁ ହାତ ହଲାଉଥିବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ରାସ୍ତା ଯୋଗେ ସେ ବର୍ତ୍ତମାନ ତାରାତାରିଣୀ ଅଭିମୁଖେ, ତପ୍ତପାଣି ଅଭିମୁଖେ ଗସ୍ତ କରିଛନ୍ତି ଏବଂ ଗସ୍ତ କରିବା ପରେ ସେଠାରେ ତପ୍ତପାଣିରେ ବୁଡ଼ ପକାଇବେ ଏବଂ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କଲା ପରେ ପୁଣି ଗୋଳାବନ୍ଧ ଫେରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଦେଖନ୍ତୁ ସିଧାସଳଖ ଚିତ୍ର, ଯେତେବେଳେ କି ରାଷ୍ଟ୍ରପତି ଯାଇଥିଲେ ଏବଂ ତାର ପରେ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ରାଜ୍ୟପାଳ ଉଭୟ ମଧ୍ୟ ତାଙ୍କ ପଛରେ ରହିଛନ୍ତି ଏବଂ ବର୍ତ୍ତମାନ ତପ୍ତପାଣି ଅଭିମୁଖେ ରାଷ୍ଟ୍ରପତିଙ୍କର ଯାତ୍ରା ଆରମ୍ଭ ହୋଇଛି ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ଶିବାନୀ।
ବିଲକୁଲ, ଯେମିତି ଆପଣ ସିଧାସଳଖ ଚିତ୍ର ଆମ ଦର୍ଶକଙ୍କୁ ଦେଖାଉଛନ୍ତି, ପୁରାପୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁରାପୁରି ହାଇ ସିକ୍ୟୁରିଟି ପ୍ରୋଟୋକଲ ଭିତରେ ତାଙ୍କର ପରବର୍ତ୍ତୀ ଗନ୍ତବ୍ୟସ୍ଥଳକୁ ସେ ଯାଉଛନ୍ତି। ମାତ୍ର ତପ୍ତପାଣିରେ ପହଞ୍ଚିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି, ଏ ବାବଦରେ କ'ଣ ସୂଚନା ସାମ୍ନାକୁ ଆସିପାରୁଛି ମାନସ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବାହାରି ଯାଇଛନ୍ତି ବ୍ରହ୍ମପୁର ରେଲୱେ ଷ୍ଟେସନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପରେ ସେ ବର୍ତ୍ତମାନ ତପ୍ତପାଣି ଅଭିମୁଖେ ଯାଇଛନ୍ତି। ସେଠାରେ ମଧ୍ୟ ସେ ତପ୍ତପାଣିରେ ବୁଡ଼ ପକାଇବେ ଏବଂ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ କାର୍ଯ୍ୟକ୍ରମ ସରିବା ପରେ ପୁଣି ସେ ଗୋପାଳପୁର ଅଭିମୁଖେ ବ୍ରହ୍ମପୁର ଦେଇ ଗସ୍ତ କରିବେ ଏବଂ ଗସ୍ତ କରିବା ପରେ ରାତ୍ରି ଯାପନ କରିବେ। ଆର୍ମି ଏଟି ଡିଫେନ୍ସ କଲେଜରେ ଯେଉଁ ରହିଛି ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ରୋଡ ଯୋଗେ ସେ ପୁଣି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଶିବାନୀ।
ବିଲକୁଲ ମାନସ, ଯେମିତି ସୂଚନା ଆପଣ ଦେଉଥିଲେ, ବର୍ତ୍ତମାନ ବ୍ରହ୍ମପୁରରେ ରାଷ୍ଟ୍ରପତି ରହିଛନ୍ତି। ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ବ୍ୟାପକ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର କାରକେଡ୍ ଯୋଗେ ସ୍ୱତନ୍ତ୍ର ସିକ୍ୟୁରିଟି ହାଇ ପ୍ରୋଟୋକଲ ମଧ୍ୟରେ ପରବର୍ତ୍ତୀ ଯାତ୍ରା ରହିଛି ବା ଯାହା କାର୍ଯ୍ୟସୂଚୀ ରହିଛି ସେହି ହିସାବରେ ସେ ଆଗକୁ ବଢ଼ିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର ତପ୍ତପାଣିରେ ରହୁଛି। ଧନ୍ୟବାଦ ମାନସ, ଆପଣଙ୍କର ସୂଚନା ପାଇଁ।